ପାଟଣାଗଡ_ରେ ଅନ୍ତର୍ଜାତୀୟ_ମହିଳା_ଦିବସ_ପାଳିତ। ପାଟଣାଗଡ଼ ଉପଖଣ୍ଡ ଚିକିତ୍ସାଳୟ ସଭାଗୃହରେ ଅନ୍ତର୍ଜାତୀୟ_ମହିଳା_ଦିବସ_ପାଳିତ ହୋଇଯାଇଛି। ମା_ଚେରିଟେବୁଲ_ଟ୍ରଷ୍ଟ ଦ୍ୱାରା ଦ୍ୱିତୀୟ_ବର୍ଷ ଆୟୋଜିତ କାର୍ଯ୍ୟକ୍ରମରେ ଉପଖଣ୍ଡ ଚିକିତ୍ସାଧିକାରୀ ଡକ୍ଟର ପୀତବାସ ଶାହ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ମହିଳାମାନଙ୍କର ହକ୍, ଅଧିକାର, ନ୍ୟାୟ, ସଶକ୍ତିକରଣ, ବେଟି ବଚାଓ ବେଟି ପଢ଼ାଓ ବିଭିନ୍ନ ଦିଗ ଉପରେ ଅତିଥିମାନେ ମତବ୍ୟକ୍ତ କରିଥିଲେ। ପରେ ଏହି ଅବସରରେ ଡାକ୍ତରଖାନାରେ ଚିକିତ୍ସା ହେଉଥିବା ଶିଶୁକନ୍ୟାଙ୍କ ମାଆମାନଙ୍କୁ ତାଙ୍କ ଶିଶୁକନ୍ୟାଙ୍କ ପାଇଁ ଟ୍ରଷ୍ଟ ପକ୍ଷରୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ଡ୍ରେସ୍, ସାବୁନ, ତେଲ, ପାଉଡର ଆଦି ସାମଗ୍ରୀ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ସଭାପତି ରୁଦ୍ରମଣି ମେହେର ପରିଚାଳନା କରିଥିବା ବେଳେ ଦେମତୀ ମେହେର, ସୁମନ୍ତ ମେହେର, ସୁଶାନ୍ତ ପ୍ରଧାନ, ଦୀପାଞ୍ଜଳି ମେହେର ସମେତ ସମସ୍ତ ଡାକ୍ତର ଓ କର୍ମଚାରୀ ଉପସ୍ଥିତ ଥିଲେ।
ପାଟଣାଗଡ଼ରୁ ଅଭିମନ୍ୟୁ ବାଗଙ୍କ ରିପୋର୍ଟ, ଏ ନ୍ୟୁଜ୍ 26।